ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ଘର। ଗତକାଲି ଭୋରୁ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ବଡ଼ ବଡ଼ ଲହଡ଼ିରେ ଘର ଭାସିଯାଇଛି। କିଛି ବର୍ଷ ପୂର୍ବେ ଏହି ପୋଡ଼ାମପେଟା ଗାଁର ସମସ୍ତ ଲୋକଙ୍କୁ ଓଡିଆରପି ଯୋଜନାରେ ସରକାର ଗୃହ ଯୋଗାଇ ସାରିଛନ୍ତି। ଗାଁରେ ଅଳ୍ପ ଲୋକ ବାସ କରୁଥିବା ବେଳେ ସମୁଦ୍ର କୂଳରୁ କିଛି ଦୂରରେ ଥିବା ଏକ ଘର ଭାସି ପଳାଇଛି। ଗଞ୍ଜାମ ପୋଡ଼ମପେଟାରେ ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ଘର। ଗତକାଲି ଭୋରୁ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ବଡ଼ ବଡ଼ ଲହଡ଼ିରେ ଘର ଭାସିଯାଇଛି। କିଛି ବର୍ଷ ପୂର୍ବେ ଏହି ପୋଡ଼ାମପେଟା ଗାଁର ସମସ୍ତ ଲୋକଙ୍କୁ ଓଡିଆରପି ଯୋଜନାରେ ସରକାର ଗୃହ ଯୋଗାଇ ସାରିଛନ୍ତି। ଗାଁରେ ଅଳ୍ପ ଲୋକ ବାସ କରୁଥିବା ବେଳେ ସମୁଦ୍ର କୂଳରୁ କିଛି ଦୂରରେ ଥିବା ଏକ ଘର ଭାସି ପଳାଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।